ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଗୋଟେ ଜବରଦସ୍ତ ଆପ୍ଲିକେସନ ବିଷୟରେ ଜଣେଇବି, ଯାହା ଆପଣଙ୍କୁ ବହୁତ ସାରା ସାହାଯ୍ୟ କରିବ ଆପଣଙ୍କ ଆଣ୍ଡ୍ରଏଡ଼ ମୋବାଇଲକୁ ୟୁଜ୍ କରିବାରେ ବିଷୟରେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରି ଜଣେଇବେ। ତ ଜବରଦସ୍ତ ଆପ୍ଲିକେସନଟି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣି। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ମୋବାଇଲ ୟୁଜ୍ କରୁଥାନ୍ତି ଆଉ ଆପଣଙ୍କ ଫ୍ରେଣ୍ଡ ଆପଣଙ୍କୁ ମୋବାଇଲ ମାଗିନିଏ, ତ ସେତେବେଳେ ଆପଣ ତାକୁ ଦେବା ପାଇଁ ଟିକେ କୁଣ୍ଠାବୋଧ କରନ୍ତି, କାହିଁକିନା ଆପଣଙ୍କର ପର୍ସନାଲ୍ ଡାଟା ସେଥିରେ ବହୁତ କିଛି ଥାଏ। ଆଉ ଯଦି ସେ ୟୁଟ୍ୟୁବ୍ ଚଲେଇବା ଆରମ୍ଭ କରିଦେଲା, ତ ଆଉ ବନ୍ଦ ହିଁ କରେ ନାହିଁ। ଆପଣ ତାକୁ ବି ମାଗିପାରନ୍ତିନି ଜୋର ଜବରଦସ୍ତ କରି। ତ ଏମିତି କ୍ଷେତ୍ରରେ ଯେଉଁ ସବୁ ଆପ୍ଲିକେସନକୁ ସେ ୟୁଜ୍ କରୁଛି, ଆପଣ ତ ସେଇଟା ଜାଣିଥିବେ, ତ ସେଇ ଆପ୍ଲିକେସନକୁ ଆପଣ ବ୍ଲକ୍ କରିଦେଇପାରିବେ। ତ ଆପ୍ଲିକେସନ୍ ଲକ୍ଟା ଆପଣ ଦେଖିଥିବେ। ଆପ୍ଲିକେସନ୍ ଲକ୍ ମାନେ ସେ ଓପନ୍ କରିବ ଆଉ ଲକ୍ ଯଦି ସେ ନ ଫିଟେଇ ପାରୁଛି, ଆପଣଙ୍କୁ ନିଶ୍ଚୟ ପଚାରିବ। କିନ୍ତୁ ଏମିତି ମାଧ୍ୟମରେ ଆପଣ ଆପ୍ଲିକେସନକୁ ବ୍ଲକ୍ କରିଦେବେ, ଆପଣ ତାକୁ ଡରେଇ ଦେଇପାରିବେ କି ଆପ୍ଲିକେସନ୍ ତୁମର ଖରାପ କରିଦେଲି ବୋଲି। ତ ଆପ୍ଲିକେସନଟିର ନାଁ ହେଉଛି ବ୍ଲକ୍ ଆପ୍ସ। ମୁଁ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଜବରଦସ୍ତ ଆପ୍ଲିକେସନଟି, ଆପଣ ସାଙ୍ଗକୁ ବି ଡରେଇ ପାରିବେ। ଆଉ ଯଦି ଘରେ ମୋବାଇଲ ଛାଡ଼ି ଦେଇ ଯାଉଛନ୍ତି, ତେବେ ବ୍ଲକ୍ କରିଦେଲେ କୌଣସି ଆପ୍ଲିକେସନକୁ କେହି ବି ଓପନ୍ କରିପାରିବେ ନାହିଁ ଆପଣଙ୍କ ଛଡ଼ା। ତ ମୁଁ ଆପ୍ଲିକେସନକୁ ଓପନ୍ କରିନେଉଛି। ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ପ୍ରଥମେ ସେ ଆପ୍ଲିକେସନକୁ ଲୋଡ଼ିଂ ନେବ। ତାପରେ ଦେଖନ୍ତୁ, ଏଠି ଆପଣ ନେକ୍ସଟ, ନେକ୍ସଟ, ନେକ୍ସଟରେ କ୍ଲିକ୍ କରିକି ଟିକ୍ ଚିହ୍ନରେ କ୍ଲିକ୍ କରିନେବେ। ତାପରେ ଏଠି ଆପଣ ଏନାବୁଲ୍ କରିବାର ଅଛି, ବାସ୍ ଏନାବୁଲ୍ କରିନେବେ। ମୁଁ ସେଟିଂକୁ ଯାଇକି ଏନାବୁଲ୍ କରିନେଉଛି। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ତଳେ ଗୋଟେ ପ୍ଲସ୍ ଆଇକନ୍ ଦେଇଛି, ବା ସେଠି କ୍ଲିକ୍ କରିବାର ଅଛି। ତ ସେଠି କ୍ଲିକ୍ କରିନେବେ। ତ ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଦେଇଛି ଆଡ଼୍ ଆପ୍ସ ଟୁ ବ୍ଲକ୍। ଏଠି ଦେଖନ୍ତୁ, ଗୋଟେ ଭଲସେ ଅପସନ୍ ଦେଇଛି। ତ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣ ଯେଉଁ ଆପ୍ଲିକେସନକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଟାକୁ କ୍ଲିକ୍ କରିନେବେ। ତ ମୁଁ ଚାହୁଁଛି ଫୋର୍ ଫୋନ୍ଟି ମୋର ସେ ଓପନ୍ କରି ନପାରୁ। ତ ତାପରେ ଦେଖାଇ ଦେଉଛି ମୁଁ ଆପଣଙ୍କୁ। ତ କେତେ ଗୁଡ଼ିଏ ଆପ୍ଲିକେସନକୁ ସିଲେକ୍ଟ କରି A+ Gallery, AC Market, ଆଡ୍ଡା, ଏସବୁ ଆପ୍ଲିକେସନକୁ ମୁଁ ବ୍ଲକ୍ କରିନେଉଛି। ବ୍ଲକ୍ କରିସାରିଲା ପରେ ଆପଣଙ୍କୁ ଓକେରେ କ୍ଲିକ୍ କରି, ଓକେରେ କ୍ଲିକ୍ କଲା ପରେ ତାପରେ ଆପଣ ଏଠି ଦେଖନ୍ତୁ, ତଳେ ଦେଇଛି ଟିକ୍ ଚିହ୍ନ, ଟିକ୍ ଚିହ୍ନରେ କ୍ଲିକ୍ କରିବେ। ଟିକ୍ ଚିହ୍ନରେ କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବାର ଅଛି? ଟାଇମ୍ ସିଲେକ୍ଟ କରିବାର ଅଛି। ତ ଏଠି ବ୍ଲକ୍ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଭଲସେ ଦେଖି ନିଅନ୍ତୁ, ଏଠି ଏ ଯେଉଁ ଚାବି ଚିହ୍ନ ଦେଇଛି, ସେଠି କ୍ଲିକ୍ କରିବେ। ସେଠି ଆପଣଙ୍କର ଅଟୋମେଟିକ୍ ସେଟା 30 ମିନିଟ୍ ହେଇ ରହିଯାଇଥିବ। ତ ସେଠି ଆପଣ ଟାଇମ୍ ସିଲେକ୍ଟ କରିବେ। ତ ଏଠି 5 ମିନିଟ୍ ଦେଇପାରିବେ, 12 ଘଣ୍ଟା ଦେଇପାରିବେ। ଆପଣ ସେଠି ଟାଇମ୍ ସିଲେକ୍ଟ କରିନେବେ। ତ ଏଠି ମୁଁ ସିଲେକ୍ଟ କରିନେଉଛି 5 ମିନିଟ୍। ତାପରେ ଏଠି ବ୍ଲକ୍ରେ କ୍ଲିକ୍ କରିନେଲି। ବ୍ଲକ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖୁଛି ବ୍ଲକ୍ 5 ମିନିଟ୍। ତ ସେଇ ଆପ୍ଲିକେସନକୁ ବର୍ତ୍ତମାନ ମୁଁ ଓପନ୍ କରିବି। ତ ଦେଖନ୍ତୁ, ମୁଁ ଏଠି ଓପନ୍ କରୁଛି ଫୋର୍ ଫୋନ୍। ଦେଖିବା, ଦେଖନ୍ତୁ, ଆପ୍ଲିକେସନ୍ ବ୍ଲକ୍ ହେଇଯାଇଛି। ତ କ୍ଲୋଜ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପ୍ଲିକେସନ୍ କ୍ଲୋଜ୍ ହେଇଯାଉଛି, ତାମାନେ ଓପନ୍ ହିଁ ହେବ ନାହିଁ। ତ ତାପରେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, A+ ଗ୍ୟାଲେରୀକୁ ମୁଁ ବ୍ଲକ୍ କରିଥିଲି, ତ ତାକୁ ମଧ୍ୟ ଓପନ୍ କରୁଛି। ଦେଖିବା, ସିଏ ବି ବ୍ଲକ୍ ହେଇଯାଇଛି, ସେ ଆପ୍ଲିକେସନ୍ ବି ବାହାରିବ ନାହିଁ। କ୍ଲୋଜ୍ କରିନେବେ, ସିଏ ବି କ୍ଲୋଜ୍ ହେଇଯିବ। ତ ଏହିପରି ଭାବେ ଆପଣ କୌଣସି ଆପ୍ଲିକେସନ୍ ଟୋଟାଲି କ୍ଲୋଜ୍ କରିଦେବେ। ତ ଆପଣ ଏମିତି ଯଦି ସାଙ୍ଗ ନେଇଯାଉଛି, ଆପଣ କହିବେ ଯେ କ'ଣ କରିଦେଲୁ, କିଛି ସଫ୍ଟୱେୟାର ପ୍ରୋବ୍ଲେମ୍ ଆସିଗଲା, ବ୍ଲକ୍ ଲେଖୁଛି ଆପ୍ଲିକେସନ୍। ତ ଆପଣ ତାକୁ ଡରେଇ ଦେଇପାରିବେ। ଆଉ ଯଦି ଘରେ ମୋବାଇଲ ରଖି ଦେଇଯାଉଛନ୍ତି, ଏମିତି କଲେ କେହି ବି ଓପନ୍ କରିପାରିବେ ନା, ପାସୱାର୍ଡ଼ ମାଗିବ ନା ପିନ୍ ମାଗିବ, ସେ ଡାଇରେକ୍ଟ ବ୍ଲକ୍ ହେଇଯିବ, ଯାହାଦ୍ୱାରା କି କେହି ବି ସେ ଆପ୍ଲିକେସନକୁ ଚାହିଁକି ବି ଆପ୍ଲିକେସନକୁ ଓପନ୍ କରିପାରିବ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣ ଆପ୍ଲିକେସନକୁ ଅନବ୍ଲକ୍ କରିବାକୁ ଚେଷ୍ଟା କରନ୍ତି, ତେବେ ଆପଣ ତାହା କରିପାରିବେ ନାହିଁ, କାହିଁକିନା ସେଇ ଟାଇମ୍, ଯେତିକି ଟାଇମ୍ ଆପଣ ଦେଇଥିଲେ, 5 ମିନିଟ୍ ହେଉ, 10 ମିନିଟ୍ ହେଉ, ଅଧଘଣ୍ଟା ହେଉ, 12 ଘଣ୍ଟା ହେଉ, ସେତିକି ଟାଇମ୍ ଗଲା ପରେ ହିଁ ତାପରେ ସେ ଆପ୍ଲିକେସନ୍ ଓପନ୍ ହେବ। ନଚେତ ଆପଣ ଡାଇରେକ୍ଟ ଲାଗି ସେଇ ବ୍ଲକ୍ ଆପ୍ଲିକେସନକୁ ଅନଇନଷ୍ଟଲ୍ କଲେ ମଧ୍ୟ ଓପନ୍ ହେବ, ନହେଲେ ସେମିତି ହେବ ନାହିଁ। ଯଦି ଆପଣ ସାଙ୍ଗକୁ ଦେଇଦେଇଛନ୍ତି, ସେ କେବେ ବି ଓପନ୍ କରିପାରିବେ ନାହିଁ। ଘରେ ରଖିଦେଇଥିଲେ ଯଦି, ସେ ବି ତାକୁ କେହି ଓପନ୍ କରିପାରିବେ ନାହିଁ। ତ ତେଣୁ ବାସ୍ ଜାଣିଲେ ତାକୁ କିପରି ଅନବ୍ଲକ୍ କରାଯାଏ। ଅନବ୍ଲକ୍ ଆପଣ କରିପାରିବେ ନାହିଁ ସେ ଟାଇମ୍ ନଗଲେ। ତ ଯେଉଁମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ, ସେମାନଙ୍କର ନଲେଜ ହେଇଗଲା ଯେ ତାକୁ କିପରି ଅନବ୍ଲକ୍ କରିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ବ୍ଲକ୍ କରିଦେବେ, ପୁଣି ଟାଇମ୍କୁ ଯାଇ ସେଠି ସେଟିଂ ଖୋଜିବେ, ଦେଖିଲା ବେଳକୁ ମିଳିବନି ତାକୁ କିପରି ଅନବ୍ଲକ୍ କରାଯାଏ, ଖରାପ କମେଣ୍ଟ ଆସି କରିବେ। ତେଣୁ ଅଳ୍ପ ବିଦ୍ୟା ଭୟଙ୍କରୀ। ଆପଣ ଅଳ୍ପ ଭିଡ଼ିଓ ଦେଖିଲେ ବୋଲି ପୁଣି ତାର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲି ନଲେଜ ରଖି ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରି ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି କିଛି ବି ଡାଉଟ୍ ଅଛି, ତେବେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଦେଖି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.